ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆଉ ଆପଣମାନେ ଦେଖୁଛନ୍ତି କୃଷକ ସାଥୀ ଓଡିଶା ୟୁଟ୍ୟୁବ ଚ୍ୟାନେଲ। ଆଜିର ଯୋଉ ବିଷୟବସ୍ତୁ ହଉଛି କମ ଖର୍ଚ୍ଚରେ ବା କମ ଜାଗାରେ କିପରି ଆପଣମାନେ ଘୁଷୁରୀ ପାଳନ କରିପାରିବେ। ଏବଂ ଆମେ ଯୋଉ ଚାଷୀ ଭାଇଙ୍କ ପାଖରେ ଆସି ପହଞ୍ଚିଛୁ, ସିଏ 10ଟି ମାଇ ଘୁଷୁରୀ ସହିତ ଗୋଟିଏ ଅଣ୍ଡିରା ଘୁଷୁରୀର ଫାର୍ମ କରିଥିଲେ। ତେବେ ଆଜିର ଗାଁ ଚାଷୀର ପଞ୍ଚମ ଏପିସୋଡରେ ଆପଣମାନେ ତାଙ୍କୁ, ସେଇ ଚାଷୀ ଭାଇଙ୍କୁ ଭେଟିବେ ଏବଂ ତାଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା, କିପରି ସେ ପ୍ରଥମେ ଆରମ୍ଭ କରିଥିଲେ, କଣ କଣ ସବୁ ଧ୍ୟାନ ଦେଇଥିଲେ ପ୍ରଥମରୁ ଯେତେବେଳେ ସେ ଘୁଷୁରୀ ଫାର୍ମ ଆରମ୍ଭ କରିଥିଲେ, ଫିଡ୍ କେମିତି କଣ ଦଉଛନ୍ତି ଏବଂ ମାର୍କେଟିଂ କୋଉଠି କଣ କରୁଛନ୍ତି। କମ ଘୁଷୁରୀ ଯେହେତୁ ମାର୍କେଟିଂରେ ଅସୁବିଧା ହୋଇଥାଏ, ତେବେ ମାର୍କେଟିଂ କୋଉଠି କଣ କରୁଛନ୍ତି ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆଉ ଏଇ ଯୋଉ ଜାଗାର ଆଡ୍ରେସ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଜୟ ଜଗନ୍ନାଥ, ମୁଁ ତୀର୍ଥବାସୀ ମାଳି କହୁଛି। ଘର ହେଲା ମାଣିକପୁର, ଜିଲ୍ଲା କେନ୍ଦ୍ରାପଡ଼ା, ମାର୍ଶାଇ ବ୍ଲକର।
ଆଚ୍ଛା, ତେବେ ଭାଇ ଆପଣ ପ୍ରଥମେ ଘୁଷୁରୀ ପାଳନ କରିବା ପାଇଁ, କାହିଁକି ନା ଆମ ଓଡିଆ ଭାଇମାନେ ଯିଏ ଅଛନ୍ତି ସବୁ ଘୁଷୁରୀକୁ ଦେଖିକି ସେମାନେ ମାନେ ଗୋଟେ ନାକ ଟେକିଥାନ୍ତି, କଣ ଗୋଟେ ଘୁଷୁରୀ ଆମେ ପାଳନ କରିବା। କିଛି ସମ୍ପ୍ରଦାୟର ଲୋକ ପାଳନ କରନ୍ତି ଆଗରୁ, ଆମେ ଦେଖି ଆସିଛୁ କଳା ଘୁଷୁରୀ ପାଳନ କରନ୍ତି, କିନ୍ତୁ ଇଏ ତ ଧଳା ଘୁଷୁରୀ। ଧୀରେ ଧୀରେ ଯୁଗ ବଦଳିବା ସହିତ ଘୁଷୁରୀ ଚାଷ ବହୁତ ଚାଷୀ ଭାଇମାନେ କଲେଣି। କିନ୍ତୁ ଆପଣ ସ୍ପେଶାଲି ଘୁଷୁରୀ ଚାଷ କରିବା ପାଇଁ କାହିଁକି ମନ ବଳେଇଲେ?
ଆଗରୁ ମୁଁ ବାହାରେ ରହୁଥିଲି। ବାହାରେ ଆକ୍ସିଡେଣ୍ଟ ପରେ ମୁଁ ମାସକୁ କିନ୍ତୁ 40,000 ମୁଁ ବାହାରେ କମାଉଥିଲି। କମ୍ପାନୀରେ ଥିଲେ। ଆକ୍ସିଡେଣ୍ଟ ପରେ ଆଉ କୁଆଡେ ତ କିଛି ହେଲା, ବାଛି ନେଲି, ମାନେ ସ୍ଥିର କଲି, ମାନେ ଯୋଉଟା ଗୋଟେ ଛୋଟ ହଉ ବଡ ହଉ ବିଜନେସ ଆରମ୍ଭ କରିବି। ଆଉ ତ କିଛି କଲା, ମୋ ହିସାବରେ ମୁଁ ଦେଖିଲି ଠିକ।
ଆଚ୍ଛା, ୟାକୁ ଦେଖିଲେ ଠିକ ମନେ ଭାବିଲେ, ସେଥିପାଇଁ କଲେ।
ଆଜ୍ଞା।
ଇଏ ଯୋଉ ଘୁଷୁରୀ ଚାଷ କରିଛନ୍ତି, ଇଏ କେବେ ଆରମ୍ଭ କରିଥିଲେ?
ମୋର ଲଗଭଗ ହେଇଗଲାଣି 2 ବର୍ଷ ହେଇଯିବ ଆଉ।
ଆଜ୍ଞା, 2 ବର୍ଷ ହେଇଯିବ।
ଆଜ୍ଞା।
ସରକାରୀ ସହାୟତାରେ କରିଛନ୍ତି?
ଆଜ୍ଞା।
ତେବେ ସରକାରୀ ସହାୟତାରେ ଯୋଉ ଆରମ୍ଭ କରିଥିଲେ, ଇଏ କେତୋଟି ମାଇ ଘୁଷୁରୀ ଆଉ କେତୋଟି ଅଣ୍ଡିରା ଘୁଷୁରୀ?
ପ୍ରଥମ ମୁଁ କରିଥିଲି ଆମର 10+ 10ଟି ମାଇ, ଗୋଟେ ବ୍ରିଡର। ସେ ଯୋଉ ଆରମ୍ଭ କରିଥିଲି।
ଇଏ କୋଉ ବ୍ରିଡର ଘୁଷୁରୀ?
ଲାର୍ଜ ହ୍ୱାଇଟ୍ ସବୁ।
Large white.
ଆଜ୍ଞା।
ଆଚ୍ଛା, ତେବେ ଯେତେବେଳେ ଘୁଷୁରୀ ଫାର୍ମ ଆରମ୍ଭ କଲେ, ସେ ସମୟରେ କାହା ସହିତ ଯୋଗାଯୋଗ କରିଥିଲେ ନା କେମିତି କଣ ଷ୍ଟାର୍ଟ କରିଥିଲେ?
ଯୋଗାଯୋଗ ପ୍ରଥମ ମୁଁ ଆଗେ ବୁଲିଥିଲି ଟୋଟାଲ ଆମ ଓଡିଶାରେ ଯେତେକ ଫାର୍ମ, ସବୁ ଫାର୍ମ ଗୋଟେ ଗୋଟେ କରି ମାନେ ବୁଲି ବୁଝିକିନି ତାପରେ ଆରମ୍ଭ କରିଥିଲି।
ଆଜ୍ଞା। ତେବେ ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ, ଘୁଷୁରୀ ପ୍ରାଇସ୍ କେତେ କଣ ଥିଲା?
ପ୍ରାଇଜ ପ୍ରଥମ ମୁଁ ସେତେବେଳେ ଆଣିଥିଲି 20-22 ଟଙ୍କା, 25 ଟଙ୍କା ଦେଇକି ଆଣିଥିଲି ଗୋଟେ ପିସ୍।
ଗୋଟେ ଗୋଟେ ମା ଘୁଷୁରୀ?
ଆଜ୍ଞା।
ବ୍ରିଡର କେତେ ଟଙ୍କା ପଡିଥିଲା?
ବ୍ରିଡର ପଡିଯାଇଥିଲା ସେତେବେଳେ 2200 ଟଙ୍କା।
2200 ଟଙ୍କା?
22,000।
22,000।
ଆଜ୍ଞା।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଘୁଷୁରୀ କେତେ ଅଛନ୍ତି?
ଲଗଭଗ ଅବିକା ଟଙ୍କା 6-7 ଲକ୍ଷ ଭଳିଆ ଅଛନ୍ତି।
6-7 ଲକ୍ଷ ଭଳିଆ, ମାନେ କ୍ୱାଣ୍ଟିଟି?
ଅବିକା ଆଜ୍ଞା।
କ୍ୱାଣ୍ଟିଟି ଦେଖିବାକୁ ଗଲେ କେତେ କେତେ ପିସ୍ ଘୁଷୁରୀ ଅଛନ୍ତି, ମା ଛୋଟ ବଡ ମିଶି?
ଅବିକା 70 ପିସ୍ ଭଳିଆ ଅଛନ୍ତି।
70 ପିସ୍ ଭଳିଆ ଅଛନ୍ତି। ତେବେ ବହୁତ ଚାଷୀ ଭାଇ ମାନେ ଏମିତି କୁହନ୍ତି କି ଯଦି ଆମେ ଛୋଟ ସ୍ତରରେ କିଛି ଜିନିଷ ଆରମ୍ଭ କରୁଛେ, ସେ ସମୟରେ ଆମକୁ ବହୁତ କ୍ଷତି ସହିବାକୁ ପଡେ, କାହିଁକି ନା କାମ ଠିକ କାମ ହୁଏ, ମାନେ ଆମେ ସେମ କାମ କରୁ କିନ୍ତୁ ପଇସା ଆମକୁ କମ ରୋଜଗାର ମିଳେ।
ପ୍ରଥମେ କିଛି ନ ଜାଣିବା ପରେ କିଛି ବି ଲସ୍ କରିବାକୁ ପଡିବ, କିଛି ବି ଲାଭ କରିବାକୁ ପଡିବ। କିନ୍ତୁ ଧୀରେ ଧୀରେ କାମ ମାନେ କରିବା ଭିତରେ ତା ଭିତରେ ଏକ୍ସପିରିଏନ୍ସ ହେଇଯିବ, ଅଟୋମେଟିକ ଜାଣିପାରିବ କୋନଟା ଲସ୍ ହଉଛି, କୋନଟା ଲସ୍ ନ ହଉଛି ବୋଲି, କିନ୍ତୁ ଅଟୋମେଟିକ ଜଣା ପଡିଯିବ।
2 ବର୍ଷ ଭିତରେ ଆପଣଙ୍କର ଲାଭ ଲସ୍ ବିଷୟରେ ଆପଣ ଜାଣି ଯାଇଛନ୍ତି।
ଆଜ୍ଞା।
ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ଷ୍ଟାର୍ଟ କଲେ, ଗଭର୍ଣ୍ଣମେଣ୍ଟ ଯୋଉ ଅନୁସାରେ ସେଡ୍ କେତେ ହବା ଉଚିତ?
ଗଭର୍ଣ୍ଣମେଣ୍ଟ ଆମର ଥିଲା ସେଇ 900 ପାଖାପାଖି ଥିଲା ଗଭର୍ଣ୍ଣମେଣ୍ଟର କରିବା ପାଇଁ।
ଆଚ୍ଛା, 900।
ସ୍କୋୟାର, 870 900 ଏମିତି ଗୋଟେ କଣ ଥିଲା ପ୍ରୋଜେକ୍ଟ ହିସାବରେ।
ଆଚ୍ଛା, ସେଡ୍ ଭିତରକୁ ଆମେ ଯାଇକି ଦେଖିବା ଏବଂ କେମିତି କଣ ସେଡ୍ ଭିତରେ ହେଇଛି ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଭାଇଙ୍କର ଯୋଉ ସେଡ୍ ରହିଛି ସେଇ ସେଡ୍ ଭିତରକୁ ଆସିଛୁ। ତେବେ ଆପଣମାନେ ଦେଖିପାରୁଥିବେ ଏ ସେଡ୍ ର ଉଚ୍ଚତା ଭାଇ କେତେ ଅଛି?
ଉଚ୍ଚତା ଆମର ଏଠି ପବନ ଅଧିକ ବୋଲି ଟିକେ କମ କରିଛି, ଅଛି ସେ 9.5 ଫୁଟ ଭଳିଆ ଟପଟା ଅଛି।
ଆଚ୍ଛା, ଉଚ୍ଚତା 9.5 ଫୁଟ ଅଛି, ମାନେ ସେ ସାଇଡଟା ଗୋଟେ ସାଇଡ କି ଗୋଟେ ସାଇଡ ଢଲାନ ଅଛି।
6 ଫୁଟ।
ଆଚ୍ଛା, ସେପଟ ସାଇଡଟା ଅଛି 9 ଫୁଟ, ଏପଟ ସାଇଡଟା ଅଛି
ସେ 5.5 ଫୁଟ 6 ଫୁଟ ହବ।
ଆଚ୍ଛା, 5.5 ଫୁଟ 6 ଫୁଟ ରହିଛି। ଏଇ ଯୋଉ ଭିତରେ ଯୋଉ ଆପଣଙ୍କର ରହିଛି ଗୋଟେ ଗୋଟେ ବ୍ରିଡିଂ ପାଇଁ ଯୋଉ ରହିଛି, ଇଏ କେତେ ବାଇ କେତେ ଅଛି?
ଏ 6 ବାଇ 6 ସବୁ କେବିନ ଅଛି।
6 ବାଇ 6।
ଷ୍ଟୋର ରୁମ୍ ଆମର ସେପଟେ ସବୁ 15 ବାଇ 15 ଅଛି ଆଉ।
ଆଚ୍ଛା, ୟା ଭିତରେ କେତୋଟି ମା ଘୁଷୁରୀ ରହୁଛନ୍ତି?
ଆଉ ଭିତରେ ଅବିକା ତିନୋଟି ଚାରିଟା ରହିପାରେ, ତିନୋଟି ଅଛନ୍ତି ଗର୍ଭ ଟାଇମ୍। ଫେରେ ଜନ୍ମ କରିବା ଟାଇମରେ ଫେରେ ଆମେ ତାକୁ ଅଲଗା ଅଲଗା କରିଦେବୁ, ସିଙ୍ଗଲ ସିଙ୍ଗଲ ରହିବେ।
ତେବେ ଏମିତି ଦେଖାଯାଏ କି ଯୋଉ ଆମର ମା ଘୁଷୁରୀ ଯେତେବେଳେ ଜନ୍ମ କରେ, ସେ ସମୟରେ ତା ପାଇଁ ଗୋଟେ କେଜ୍ ସିଷ୍ଟମ।
କେଜ୍ କରାଏ ମୁଁ। ହାଇ, କେଜ୍ କଲେ କିନ୍ତୁ ଚଳିବ, କିନ୍ତୁ ନ କଲେ ଚଳିବ। କେଜ୍ ଆବଶ୍ୟକ ଦରକାର, ମୁଁ କରିବି ୟା ପରେ
ଆଚ୍ଛା, ଆଉ ଅଲଗା ଇଏ କଲେ କରିବେ କେଜ୍?
ଆଜ୍ଞା, ଆମର ଫାର୍ମ ନବାର ଅଛି ଆଗକୁ।
ତେବେ ୟା ଭିତରେ ଆରାମରେ ରହିଯାଉଛି, ମା ଘୁଷୁରୀ ରହିପାରୁଛନ୍ତି?
ଆଜ୍ଞା। ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇଏ ଦେଖିପାରୁଥିବେ, ବର୍ତ୍ତମାନ ଏପଟ ସାଇଡ଼୍ରେ ମଧ୍ୟ କିଛି ମା ଘୁଷୁରୀ ଅଛନ୍ତି ଏବଂ ଏପଟ ସାଇଡ଼୍ରେ ମଧ୍ୟ କିଛି ମା ଘୁଷୁରୀ ଅଛନ୍ତି। ଆଉ ୟା ପରେ ଏ ଟାଇପ୍ର ଫ୍ରିଲି ସେମାନେ କରିଛନ୍ତି। ଭାଇ, ଏଇ ଯେଉଁ କରିଛନ୍ତି ଆପଣ, ଇଏ ଫାଙ୍କା ସେଡ୍ ଏରିଆ ଭିତରେ ରହିଲା।
ଗୋଟେ ପ୍ଲସ୍ ପଏଣ୍ଟ ଅଛି, ମାନେ ଆଙ୍କୁ ବର୍ଷା ଦିନ ହେଲେ ସେ ଛାଁ ଅଟୋମେଟିକ୍ ତାଙ୍କର ଆସିଲେ ଏଠି ଗାଧୁଆ କଲେ, ଯାହା ଝାଡ଼ା ପରିସ୍ରା ଏ ସାଇଡ଼୍ରେ ଆସି କଲେ। ଭିତରେ ଗୋଟେ ଆପଣ ଦେଖୁଛନ୍ତି ଅଳିଆ ଟିକେ କୋଉଠି ଅଳ୍ପ ଦେଖୁଛନ୍ତି କି?
ଭିତରେ
ଶୀତ ଦିନ ମାନେ ତାଙ୍କର ଛାଁ ଖରା ହେଲେ ସେ ଆସିଲେ, ଖରାକୁ ଆସିଲେ, ଛାଁ ମାନେ ତାଙ୍କୁ ଗରମ ହେଲେ ସେ ତାଙ୍କର ପଳେଇଲେ ଅଟୋମେଟିକ୍। କିନ୍ତୁ ଏ ଖରା ଦିନ ତାଙ୍କ ଆମେ 2 ଟାଇମ୍ ଗାଧୁଆ ପାଇଁ କରୁ, ସିଷ୍ଟମ୍ ସବୁ ଝାଡ଼ା ପରିସ୍ରା ପାଇଁ ଏ ସାଇଡ଼୍ରେ ସବୁ ଆସି କରନ୍ତି, କିନ୍ତୁ ଭିତରେ ଟିକେ ଅଳିଆ କରିବେନି ସେ।
ଆଚ୍ଛା, ମାନେ ଯୋଉ ଚାଷୀ ଭାଇମାନେ ଘୁଷୁରୀ ଫାର୍ମ କରିବାକୁ ଚାହିଁବେ, ତାହେଲେ ଏମିତି ବାହାରକୁ ମଧ୍ୟ ତାଙ୍କୁ କିଛି କରିବା ପାଇଁ ପଡ଼ିବ।
ବଡ଼ ସେଟ୍ କରି ହଁ କଲେ ବି ସବୁଠୁ ଭଲ ରହିବ ଆଉ କ'ଣ।
ଆଚ୍ଛା, ତେବେ ଏମାନଙ୍କର ଯୋଉ ଛୁଆ ଦେଲା ପରେ ମା ଘୁଷୁରୀ, ମାନେ ଧର ଯୋଉ ଆପଣ ଯେମିତି କହିଲେ ଏଠି ତିନୋଟି ଘୁଷୁରୀ ରଖିଛନ୍ତି, ମା ଘୁଷୁରୀକୁ ସେମିତି ଅଲଗା କରନ୍ତି ନା କ'ଣ କରନ୍ତି?
ନା, ଟାଇମ୍ ଆମର ଜାଣିପାରୁ ଅଛି ସିଷ୍ଟମ୍, ଟାଇମ୍ ଜାଣି ପାରିଲା ତାଙ୍କ ସବୁ ଅଲଗା କରିଦେଉ, ଆମ ଟାଇମ୍ ସବୁ ମେଣ୍ଟେନ୍ ହେଉଛି। ଜାଣିଲୁ।
ଇଏ ଆପଣଙ୍କର କେତୋଟି ଘର ଅଛି ଟୋଟାଲ?
ଅଧିକା ଇଏ ମୋର ଅଛି 6ଟି କେବିନ୍।
6ଟି କେବିନ୍। ଏତେ ଗୁଡ଼ିଏ ମାଇଙ୍କୁ ଆପଣ କେମିତି କ'ଣ ଅଲଗା କରନ୍ତି?
ଅଲଗା ସେ ଟାଇମ୍ ହେଲା ପରେ ଆମେ ତାଙ୍କର ସବୁ ଖାତା ମେଣ୍ଟେନ୍ ହେଉଛି, ଜାଣିଲୁ ଏତେ ଦିନ ପରେ ସେ ଜନ୍ମ କରେ, ସେଇ ହିସାବରେ ଆମେ ତାଙ୍କୁ ଗୋଟେ ଗୋଟେ ଅଲଗା କରିଦିଉ। ସେଇ ଜାଗାଟି ସେଟ୍ କମିଲେ ସେ ସେଟ୍ ଉପରେ ବଡ଼ କରିବାକୁ ଚାଲିଛି, କରିବୁ ଆଉ।
ଆଚ୍ଛା, ତ ଭାଇ, ଆମେ ବ୍ରିଡିଂ କଥା ଯଦି ଆଲୋଚନା କରିବା, ତାହେଲେ ଆପଣ ବ୍ରିଡିଂ କେମିତି କ'ଣ କରନ୍ତି?
ବ୍ରିଡ଼ିଂ ଆମର ଜାଣିପାରୁଛ, ଛୁଆ ଅଲଗା କରିଲା ପରେ ତା ଟାଇମ୍
କେତେ ଦିନ ପରେ ଧର ଯୋଉ ଛୁଆ
ମା କନ୍ତୁ ଛୁଆ କ୍ଷୀର ଆମର ମିନିମମ୍ ଦେଖୁଛୁ ଗ୍ରୋଥ କେମିତି ହେଉଛି, 30ରୁ 35 ଦିନ ଭିତରେ ଗ୍ରୋଥ ଦେଖିଲେ ଭଲ ହେଲା, ତାହେଲେ 35 ଦିନ ଭିତରେ ଅଲଗା କରିଦେଲୁ ମାକୁ। ଛୁଆ ଅଲଗା, ମା ଅଲଗା ହେଇଗଲେ। ତାପରେ ତାଙ୍କୁ ଛଡ଼ା ହବ 2-3 ଦିନ ପରେ, 7 ଦିନ କି 8 ଦିନ ଭିତରେ ଫେର ଫ୍ରି ଟିକେ ପଳେଇ ଆସିବେ। ତାପରେ ଆମେ ବ୍ରିଡର ତାଙ୍କ ପାଖରେ ଛାଡ଼ିଦେବୁ।
ଆଚ୍ଛା, ମାନେ ସେପାରେଟ ଛାଡ଼ି ଦିଅନ୍ତି, ସେ କ୍ରସ୍ ହେଇଗଲା ପରେ ତାପରେ ବ୍ରିଡର ଆଚ୍ଛା, ତେବେ ଏଇ ଯୋଉ ଆପଣଙ୍କର ଲାର୍ଜ ହ୍ୱାଇଟ୍ର ଫିମେଲ ଗୁଡ଼ିକ ଆମେ ଦେଖିଲେ, କିନ୍ତୁ ଏଇ ଯୋଉ ମେଲ୍ଟି, ଇଏ କୋଉ ବ୍ରିଡର?
ତାପରେ ବ୍ରିଡର ଅଲଗା ହେଇଯାଏ। ଆଜ୍ଞା। ଏଟା ଝାସୁର ହବ।
ଆଜ୍ଞା?
ଝାସୁ ବ୍ରିଡ ଏଟା।
ଝାସୁ ବ୍ରିଡ।
ଆଜ୍ଞା।
ଇଏ ବ୍ରିଡର ଖାସିୟତ କ'ଣ?
ମାନେ ଅଧିକା ଟାଇମ୍ ମେଣ୍ଟେନ୍ କରୁଛି ଏପରେ, ଛୁଆ ଗ୍ରୋଥ ବି ଠିକ୍ ସେ ରହୁଛି।
ଛୁଆ ଗ୍ରୋଥ ବି ଠିକ୍ ଠାକ୍ ରହୁଛନ୍ତି, ମାନେ ଟିକେ ଅଧିକା।
ଲାର୍ଜ ହ୍ୱାଇଟ୍ ଅଛି, କିନ୍ତୁ ଡବଲ ଆମେ କ୍ରସ୍ କରାଉଛୁ, ଧର ଆକୁ ଥରେ ଆଉ ଗୋଟେ ବ୍ରିଡର ଥରେ ଥରେ।
ଭାଇ, ଆମେ ଜାଣିବା ପାଇଁ ଚାହିଁବୁ ଆପଣ ଫିଡ୍ ମ୍ୟାନେଜମେଣ୍ଟ କେମିତି କ'ଣ କରନ୍ତି, ଖାଦ୍ୟ କ'ଣ ଏମାନଙ୍କୁ ଦିଅନ୍ତି?
ଖାଦ୍ୟ ମାନେ ମୁଁ ଏମିତି ବି ହାତରେ ସବୁ କରି ତିଆରି କରେ, ହାତରେ ବି ତିଆରି କରିପାରେ, କମ୍ପାନୀ ଫିଡ୍ ଦିଏ। ଏଭଳିଆ ମୋର ଆଉ।
ମାନେ ହାତରେ କ'ଣ କ'ଣ ଖାଇବାକୁ ଦିଅନ୍ତି?
ହାତରେ ଆମର ମିଳିଯାଉଛି ଲୋକାଲ ସୋୟା ମିଳିଯାଉଛି, ମିନେରାଲ ମିକ୍ସଚର, ମକା, ଧାନ, ପାତି ଖୁଦ, ଏମିତି ସବୁ ମେଡ଼ିସିନ ରହୁଛି ତିନି ଚାରିଟା, ଏମିତି ମିକ୍ସିଂ କରି ତାଙ୍କୁ ସବୁ ଖାଦ୍ୟ ଦିଆହେଉଛି।
ଆଚ୍ଛା, ମାନେ ପ୍ରତ୍ୟେକ ଦିନ କେତେଟାରୁ କେତେଟା ଆପଣ କେମିତି କ'ଣ ଖାଇବା ସିଡ୍ୟୁଲ୍ ସେମାନଙ୍କର କ'ଣ?
ମୋ ଟାଇମ୍ ସେଟିଂ ସକାଳ ସେଇ 8ରୁ 9 ଭିତରେ ଖାଦ୍ୟ ଖାଇବେ, ତାପରେ 3ରୁ 4 ଭିତରେ ଖାଇବେ। ମୋ 2 ଟାଇମ୍ କିନ୍ତୁ ଖାଦ୍ୟ, କିନ୍ତୁ ସେଠି ସେଇ ଟାଇମ୍ରେ ଆମ ଖାଦ୍ୟ ଦିଆହୁଏ।
ଆଚ୍ଛା, 2 ଟାଇମ୍।
ଛୁଆଙ୍କୁ କିନ୍ତୁ ଆମେ 3 ଥର 4 ଥର ଦିଅଉ ଆଉ।
ଆଚ୍ଛା, ଛୋଟ ଛୁଆଙ୍କୁ 3-4 ଥର ଖାଦ୍ୟ ଦେଉଛନ୍ତି। ଆଉ ବଡ଼ ମା ଘୁଷୁରୀ ମାନଙ୍କୁ?
2 ଥର। ସକାଳେ ଥରେ ଦିଆହବ ଗୋଟେ ଟାଇମ୍, 3ଟାରୁ 4ଟା ଭିତରେ ଗୋଟେ ଟାଇମ୍ ଦିଆହବ।
ସକାଳେ ଆଚ୍ଛା, ତେବେ ବର୍ତ୍ତମାନ ହେଉଛି ଜୁନ୍ ମାସ।
ଆଜ୍ଞା।
ଖରାର ପ୍ରଭାବ ବି ରହିଛି, ତେବେ ଏମାନଙ୍କୁ ଗାଧେଇବା?
2 ଟାଇମ୍ ଆମର, 2 ଟାଇମ୍, ସକାଳେ ଥରେ ଗାଧୁଆ ହବ, 4ଟା ସେଇ 2ଟା 3ଟା ବେଳେ ଥରେ ଗାଧେଇବେ, ବାସ୍। 2 ଟାଇମ୍ ସେ କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଗାଧୁଆ ହବ ପ୍ରଥମ ଖରାଦିନେ। ବର୍ଷା ଦିନେ ଶୀତ ଦିନ କିନ୍ତୁ ଥରେ ଆମେ ଗାଧେଇବୁ।
ଆଚ୍ଛା, ତେବେ ଏମାନଙ୍କୁ ରୋଗ କ'ଣ ହୁଏ? ଆପଣ 2 ବର୍ଷ ହେଲାଣି ଯେହେତୁ।
ରୋଗ ସେମିତି କହିବାକୁ ଗଲେ ବିଶେଷ କିଛି ନାହିଁ। ରୋଗ ଆମର ସ୍ୱାଇଁ ଫେରୁ ଦିଆହେଉଛି, ବର୍ଷକୁ 2 ଥର ଦିଆହେଉଛି, ଫାଟୁଆ ଯେଉଁ ଦିଆହେଉଛି ସେଟା ଦିଆହେଉଛି। ଆଉ ହାଲକା ତ ଥଣ୍ଡା ଜ୍ୱର ଏମିତି ନର୍ମାଲ ରହିବ, ଏମିତି ଆଉ ଡିଜିଜ୍ ହାଲକା ଟିକେ ରହିବ ଏତିକି। ଆଉ ଏମିତି ରୋଗ ବିଶେଷ କିଛି ସେମିତି
ମାନେ ସେମିତି ରୋଗ ବିଶେଷ କିଛି ନାହିଁ।
ଟାଇମ୍ ଟାଇମ୍ ତ ଆମର ଭ୍ୟାକ୍ସିନ୍ ସବୁ ଦିଆହେଉଛି ଆଉ।
ଆଚ୍ଛା, ତେବେ ଆମର ଯେଉଁ ଚାଷୀ ଭାଇମାନେ ଘୁଷୁରୀ ଫାର୍ମ କରିବା ପାଇଁ ଚାହୁଁଛନ୍ତି, 10ଟି ପ୍ଲସ୍ 1 ଯେଉଁ ଆପଣ ଯେମିତି କରିଛନ୍ତି, ବହୁତ ଚାଷୀ ଭାଇମାନଙ୍କ ମନରେ ମଧ୍ୟ ଏମିତି କୋଶ୍ଚିନ୍ ଥାଏ କି କାଳେ ଲସ୍ ହେଇଯିବ କି।
ଆଜ୍ଞା।
ତେବେ ଆପଣ କିପରି ଏଥିରୁ ଲାଭବାନ ହେଇପାରିଛନ୍ତି, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଲସ୍ ତ ପ୍ରଥମେ କିଛି ନ ଜାଣିପାରିଲେ କିଛି ଲସ୍ କରିବାକୁ ପଡ଼ିବ, ତାପରେ ଅଟୋମେଟିକ୍ ମାନେ କାର୍ଯ୍ୟ କରିବା ଭିତରେ ତା ଭିତରେ ବି ଜାଣିପାରିବେ ନା ଲସ୍ଟା କେଉଁଟା ହେଉଛି, ଲାଭ କେଉଁଟା ହେଉଛି, ଆମେ ସେଇଟା ଅଟୋମେଟିକ୍ ଜାଣିପାରିବା।
ଆଚ୍ଛା, ତେବେ ଆପଣ କେବେ ଏମିତି ଲସ୍ର ଶିକାର ହେଇଛନ୍ତି କି?
ଲସ୍ର ଶିକାର ତ ହେଇଛି।
ଆଚ୍ଛା, କ'ଣ ସେ ଘଟଣା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଘଟଣା ମାନେ ମୋର ମଝିରେ ଜାମ୍ ହେଇଗଲେ, 180 ଭଳିଆ ରହିଯାଇଥିଲେ ସେତେବେଳକୁ, ମାନେ ଆଉ ରୁମ୍ ସର୍ଟେଜ୍ ପଡ଼ିଲା, କିନ୍ତୁ ତା ଭିତରେ ମା ଜନ୍ମ କରି ଗୋଟେ କେବିନରେ 2 3ଟା ମା ରହିଗଲେ। ସବୁ ଛୁଆ ଯେତେବେଳେ ପ୍ରଡକ୍ସନ୍ କଲେ, ମୁଁ ଜାଣିପାରିଲି ଅଟୋମେଟିକ୍ ଏକାଥରେ 7 8 କଟିଗଲେ, ମାନେ ଛୁଆ ଆମର ପ୍ରଡକ୍ସନ୍ ପରେ କିନ୍ତୁ ସେ କଟିଗଲେ ସବୁ।
ଆଚ୍ଛା, ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ପିଗ୍ ଫାର୍ମ ତ କଲେ, ପିଗ୍ ଫାର୍ମରେ ସବୁଠାରୁ ବଡ଼ ଜିନିଷ ହେଉଛି ଆମର ମାର୍କେଟିଂ। ଯେହେତୁ ଛେଳି ଫାର୍ମ ବା କୁକୁଡ଼ା ଫାର୍ମ, ସେଥିରେ ମାର୍କେଟିଂର ଅସୁବିଧା ନଥାଏ, କାହିଁକି ନା ଏଇ ଜାଗାରେ ଯେଉଁ ଖାଇବା ପାଇଁ ଲୋକମାନେ ଅଛନ୍ତି ବା ଏଇଠି ମରାଯାଏ। କିନ୍ତୁ ଘୁଷୁରୀ ଗୋଟିଏ ଏମିତି ଜିନିଷ ଯେଉଁଠିକି ବାହାର ରାଜ୍ୟ ଉପରେ ଆମକୁ ନିର୍ଭର କରିବା ପାଇଁ ପଡ଼େ। ତେବେ ଆପଣ ମାର୍କେଟିଂ କେଉଁଠି କ'ଣ କରୁଛନ୍ତି ଆଉ ଏଇ ଲୋକାଲ ଏରିଆରେ ପୋର୍କ ମିଟ୍ କଟାଯାଉଛି କି ନାହିଁ?
ଲୋକାଲ ଏରିଆରେ ଏମିତି ଆମେ କଟିଂ କରୁନୁ। ଯେ ଯାହାର ଦରକାର ହେଲା, ସେ ଖୋଜିଲେ ଆମେ ବଡି ତାଙ୍କୁ ସେମାନଙ୍କୁ ଦେଇଦେଉଛୁ। ନହେଲେ ଆମର ବାହାର ସପ୍ଲାଇ ସବୁ ଡିଲର ଅଛନ୍ତି, ଆମେ ବାହାର ସପ୍ଲାଇ ନେବ। ମାଲ ଜିନିଷ ମାନେ ବିକ୍ରି ହେବା ପାଇଁ ଟେନସନ୍ ନାହିଁ।
ଆଚ୍ଛା, ତେବେ ଭାଇ, ବର୍ତ୍ତମାନ ପାଇଁ ଘୁଷୁରୀର ରେଟ୍ କେତେ କ'ଣ ରହିଛି?
ରେଟ୍ ତ ଚାହିଦା ସେମିତି କହିବାକୁ ଗଲେ ରେଟ୍ଟା ଦିନକୁ ଦିନ ମାନେ ମାର୍କେଟିଂ ବଢ଼ି ଚାଲିଛି ରେଟ୍ଟା। ଅବିକା ହିସାବରେ ଧର ଏମିତି ମାନେ ବାହାରେ ଯିବା ପାଇଁ ଅସୁବିଧା ହେଲା କି କ'ଣ ନ ଯାଇପାରିଲା, ସେତେବେଳେ ମାଲ ଟିକେ ଷ୍ଟକ୍ ରହିଲା ପରେ ରେଟ୍ ସେତେବେଳେ ଟିକେ ମାନ୍ଦା, ନହେଲେ ରେଟ୍ ଦିନକୁ ଦିନ ମାନେ ବଢ଼ି ଚାଲିଛି।
ଆଜ୍ଞା, ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି କହୁଥିଲେ କି ଯେଉଁ ବାହାର ଯେଉଁ ରହୁଥିଲେ, ସେ ସମୟରେ ଆପଣଙ୍କର 40ରୁ 50 ହଜାର ଟଙ୍କା ରୋଜଗାର କରୁଥିଲେ।
ଆଜ୍ଞା।
ବର୍ତ୍ତମାନ ଆପଣ ଘୁଷୁରୀ ଚାଷ କରି ଗାଁରେ ନିଜେ ନିଜ ପରିବାରକୁ ସମୟ ଦେଇ, ପରିବାରକୁ ଦେଖି କେତେ କ'ଣ ରୋଜଗାର, ମାସିକ ରୋଜଗାର କରିପାରୁଛନ୍ତି?
ଆମର ତ ଏ ବାର୍ଷିକ ମାନେ ହିସାବ କଲେ ଆମର ସେ ବାର୍ଷିକ ହିସାବ ହୁଏ, ସେମିତି ମନ୍ଥଲି ଗୋଟା ପଡ଼ିଯିବ, ସେଇ 50 ଭଳିଆ ପଡ଼ିଯିବ ଆଉ।
50ରୁ 60 ହଜାର ଭଳିଆ ପଡ଼ିଯିବ।
ଆଜ୍ଞା।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, କମ୍ ଜାଗା, କମ୍ ଖର୍ଚ୍ଚରେ ଏବଂ କମ୍ ଘୁଷୁରୀରୁ ନେଇ ସେ ବର୍ତ୍ତମାନ ସମୟରେ ମାସକୁ 40ରୁ 50 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ରହିଲେ, ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ତେବେ ଆମ କୃଷକ ସାଥୀ ଓଡିଶା ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର ବି କୃଷକ ସାଥୀ ଭାଇମାନଙ୍କୁ ନମସ୍କାର। ଆପଣଙ୍କୁ ବି ବହୁତ ଧନ୍ୟବାଦ ଆମ ଅଞ୍ଚଳକୁ ଆସିଥିବାରୁ। ଆମ ଅଞ୍ଚଳ ଲୋକମାନେ ବି କିଛି ଉପକୃତ ହେଇପାରିବେ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।